ମାସ ଶେଷ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। 29 ଓ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 3 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିପାରେ। ନଭେମ୍ବର 3 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ହେଭି ରେନ୍ର କୌଣସି ଆଲର୍ଟ ନାହିଁ। କାଲି ସନ୍ଧ୍ୟାରୁ ଆମେ ଓଡ଼ିଶା ପାଇଁ ସବୁ ଆଲର୍ଟ ୱିଡ୍ର କରିଦେଇଛୁ, କିନ୍ତୁ ସମୁଦ୍ର ପାଇଁ ବର୍ତ୍ତମାନ ଆଲର୍ଟ ରହିଛି, କାରଣ ଯେଉଁ ଉତ୍ତର ବଙ୍ଗୋପସାଗର ବର୍ତ୍ତମାନ ବି ଅଶାନ୍ତ ରହିଛି। ସେଠାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହି କଣ୍ଡିସନ୍ ଆଜି ସନ୍ଧ୍ୟା ଯାଏ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଆଜି ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ, ବିଶେଷତଃ ଉତ୍ତର ବଙ୍ଗୋପସାଗରକୁ। 29, 30 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଏରିଆ ପୁଣି ଆଣ୍ଡାମାନ, ନର୍ଥ ଆଣ୍ଡାମାନ, ମାନେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ବର୍ତ୍ତମାନ ଆମେ ଏହି ପ୍ରେଡ଼ିକ୍ସନ୍ ଦେଉଛୁ ଯେ ଏହା ଗୋଟିଏ ଲୋ ପ୍ରେସର ଏରିଆ ହେଇକି ପୁଣି ଆମର ଉପକୂଳ ଆଡ଼କୁ ଗତି କରିପାରେ। ଏହାର ବିଶେଷ ବିବରଣୀ ପୁଣି ପଛରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 30 ତାରିଖ ପାଖରୁ 3 ତାରିଖ ମଧ୍ୟରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଇକି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ।